ନମସ୍କାର, ଆଜି ମୁଁ ମୋ କିଚେନରେ ଆପଣମାନଙ୍କ ପାଇଁ ଏକ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ, କାହିଁକିନା ଆମେ ସେଥିରେ ବହୁତ ସାରା ପନିପରିବା ବି ପକାଉଛନ୍ତି। ଖୁବ୍ କମ୍ ସମୟ ଭିତରେ ବନିଯାଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏହାକୁ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଡେରି ନକରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ପତଳା ମୋଟା ଦାନା ସୁଜି ଯାହା ବି ଆପଣ ଏଥିରେ ନେଇପାରିବେ। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି ଗୋଟେ କପ୍ ବେସନ ଦେଉଛି। ଆପଣ ଯେତିକି ସୁଜି ନେବେ ସେ ଅନୁସାରେ ଆପଣ ବେସନ ବି ନେଇପାରିବେ। ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଥିରେ ଗୋଳେଇ ଦେବା। ବ୍ୟାଟରକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଦେବେ ଯେମିତି ବେଶୀ ପତଳା ନ ହୁଏ। ଆକୁ ଗୋଳେଇ ସାରିକି 15ରୁ 20 ମିନିଟ୍ ଆକୁ ଛାଡ଼ିଦେବା, କାହିଁକିନା ସୁଜିଟା ଯେହେତୁ ଆମେ ୟୁଜ୍ କରିଛନ୍ତି, ସୁଜିଟାକୁ ଫୁଲିବାକୁ ଟାଇମ୍ ଲାଗିବ। ସେଥିପାଇଁ 15ରୁ 20 ମିନିଟ୍ ଆକୁ ଛାଡ଼ିଦେବା। 15ରୁ 20 ମିନିଟ୍ ଆମର ହେଇଗଲାଣି। ଆମେ ଏବେ ଦେଖିବା ସୁଜିଟା ଆମର ଫୁଲି ଯାଇଛି କି ନାହିଁ। ସୁଜିଟା ଆମର ଭଲସେ ଫୁଲି ଯାଇଛି। ଏବେ ଆମେ ଏଥିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବା। ଫାଷ୍ଟ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଉଛି, ଟେଷ୍ଟ ହିସାବରେ ଲୁଣ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇକି ତାକୁ ଏମିତି ଗ୍ରେଟେଡ଼ କରିଦେଇଛି। ଆପଣ ବି ଚାହିଁଲେ ଛୋଟ ଛୋଟ ପତଳା ପତଳା କରିକି କାଟିପାରିବେ। ପ୍ରଥମେ ଆମେ ଏଇଟାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ମୁଁ ଯେଉଁ ଆଳୁ ଏଥିରେ ପକାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପୁରା ପତଳା ପତଳା କରିକି କାଟି ଦେଇଛି, ଛୋଟ ଛୋଟ କରିକି, ଏଥିରେ ଦେଇଦେବେ। ଗୋଟେ ଛୋଟ ଗାଜରକୁ ମୁଁ ଏମିତି ଗ୍ରେଟେଡ଼ କରିକି ରଖିଛି, ତାକୁ ଏଥିରେ ଦେଇଦେବା। ବିନ୍ସକୁ ଏମିତି ପୁରା ପତଳା ପତଳା କରିକି କାଟି ଦେଇଛି, ଦେଖିପାରିବେ। ପରିବା ଗୁଡ଼ାକୁ ଯେତେ ଆପଣ ପତଳା ପତଳା କରିକି କାଟିବେ, କାହିଁକିନା ପରିବା ଗୁଡ଼ାକ ମୋଟା ରହିଲେ ଟେଷ୍ଟଟା ଭଲ ସିଝି ନଥାଏ ଶୀଘ୍ର ଆଉ ଟେଷ୍ଟ ବି ଭଲ ଆସିନଥାଏ। ଏଇଠି ମୁଁ ମଟର, ଗ୍ରୀନ୍ ମଟରକୁ, ମଟର ଛୁଇଁକୁ ଆପଣ ବି ଗୋଟା ପକାଇ ପାରିବେ। ମୁଁ ଏମିତି ମଟର ଛୁଇଁକୁ ଚୋପା ଛଡ଼େଇକି ସେମିତି ଫାଳ କରିଦେଇଛି, ଏଥିରେ ଦେଇଦେବା। ଫାଳେ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି, ଏଥିରେ ଦେଇଦେବା। 2ଟା ଛୋଟ କଞ୍ଚା ଲଙ୍କାକୁ କାଟି ଦେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି ତ କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିଦେବେ। ତାପରେ ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ରକୁ କାଟି ଦେଇଛି, ଧନିଆ ପତ୍ରକୁ ଏଠି ଦେଇଦେବେ। ସବୁ ଭେଜିଟେବୁଲ୍ ଦେଇସାରିକି ଆମେ ୟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଆମେ ଯେହେତୁ ବହୁତ ସାରା ଭେଜିଟେବୁଲ୍ ଏଥିରେ ଦେଉଛନ୍ତି, ଏଇଟା ଦେହ ପାଇଁ ବି ବହୁତ ଭଲ। ବ୍ୟାଟରଟା ଟିକେ ମୋଟା ହେଇଯାଇଛି, ଆମେ ଏଥିରେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଆପଣ ଯିଏ ଶୀତ ଦିନେ ପ୍ରାୟତଃ ସବୁ ପନିପରିବା ବିକ୍ରି ହୁଏ, ଯେଉଁ ବି ଭେଜିଟେବୁଲ୍ ଆପଣ ୟୁଜ୍ କରିବେ ଏଥିରେ ତ ସବୁ ପକାଇ ପାରିବେ। ଆପଣ ଚାହିଁଲେ ବନ୍ଧାକୋବି ପକାଇ ପାରିବେ। ଆଉ ଲାଷ୍ଟରେ ଟେଷ୍ଟ ପାଇଁ ମୁଁ ଏଇଠି ମ୍ୟାଗି ଟେଷ୍ଟ ମେକର୍ ନେଇଛି, ଗୋଟେ ବଡ଼ ଚାମଚ ଏଥିରେ ଦେଇପାରିବେ। ଯଦି ଘରେ ଥିବ ଆଭେଲେବୁଲ୍ ତାହେଲେ ପକାଇବେ, ନହେଲେ ଆକୁ ନ ପକାଇଲେ ବି ଚଳିବ। ସବୁ ଏଥିରେ ପକାଇ ଆମେ ଭଲସେ ଆକୁ ଆଉ ଥରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ବର୍ତ୍ତମାନ ଆମେ ଯେଉଁ ବ୍ୟାଟରଟାକୁ ବନେଇଥିଲେ ଆମେ ଏଥିରେ ଦେଇଦେବା, ତାକୁ ପିଠା ଭଳିଆ ବନେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ତାକୁ ବନେଇବା, କାହିଁକିନା ଯେହେତୁ ଆମେ ଏଥିରେ ଭେଜିଟେବୁଲ୍ସ ଦେଇଛନ୍ତି ତ ସେଇଟାକୁ ଭେଜିଟେବୁଲ୍ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ। ଆମେ ଆକୁ କିଛି ସମୟ ଦେଇକି ଢାଙ୍କିଦେବା। ଢାଙ୍କିଦେଲେ ଆମର କ'ଣ ହେବ ନା, ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ବି ସିଝିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆକୁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଆକୁ ବି ଆମେ ଢାଙ୍କିଦେବା 3ରୁ 4 ମିନିଟ୍ ପାଇଁ। ଦେଖିବା ସେପଟ ସାଇଡ଼୍ ହେଇଗଲାଣି କି ନାହିଁ। ଆପଣ ବି ଚାହିଁଲେ ଏଥିରେ ଅଳ୍ପ ଅଳ୍ପ ତେଲ ଦେଇପାରିବେ, ମାନେ ବହୁତ କମ୍ ତେଲ ଆପଣ ଯେତେ ଚାହିଁବେ ଏଥିରେ ୟୁଜ୍ କରିବେ। ଆଉ ପିଠାଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରିକି ଓଲଟେଇବା। ଏବେ ଆମେ ଢାଙ୍କୁଣା ଖୋଲିକି ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବେସନ ସୁଜିର ପିଠା। ଆପଣ ଆକୁ ବି ଚିଲା ବି କହିପାରିବେ, ବେସନ ସୁଜିର ଚିଲା। ଆପଣ ଆକୁ ଟମାଟୋ ସସ୍ କିମ୍ବା ଚଟଣି ସହିତ ଲଗେଇକି ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଟେଷ୍ଟ କେମିତି ହେଉଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।